ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ମିନି ଭ୍ଲଗ୍କୁ। ସକାଳୁ ଉଠିକି ଖାଲି ପେଟରେ ମୁଁ ଖାଇ ନେଇଥିଲି ଗରମ ପାଣିରେ ମହୁ ପକେଇକି। ଦେନ୍ ଲାଗି ଯାଇଥିଲି ବ୍ରେକଫାଷ୍ଟ ବନେଇବାରେ। ବହୁତ ଦିନ ପରେ ଆଜି ଡିଫରେଣ୍ଟ ଭେଜିସ୍ ପକେଇକି ମୁଁ ବନେଇଥିଲି ଇପି। ଦେନ୍ ଟେଷ୍ଟି ଟେଷ୍ଟି ଇପି ଖାଇସାରିକି ମୁଁ ଲାଗି ଯାଇଥିଲି ସଫାସଫି କାମରେ। ଥାକ, ଟେବୁଲ୍ ପୁରା ସବୁ ଜାଗାର ଡିପ୍ କ୍ଲିନିଂ କରୁଥିଲି। ଭଡ଼ା ଘର ହଉ କି ନିଜ ଘର, ସଫା କରିକି ରଖିଲେ ହିଁ ସବୁ ଜିନିଷ ସୁନ୍ଦର ଦେଖାଯାଏ। ଦେନ୍ ଥାକରେ ପକାଇବା ପାଇଁ ନୂଆ ଖବରକାଗଜ ଆଣିକି ଦେଖିଲା ବେଳକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିଲି, ମ୍ୟାଟ୍ରିକ୍ ମନ୍ତ୍ର। ଆଉ ଏଇଟା ଦେଖିକି ମୋତେ ମୋ 10th କ୍ଲାସ୍ର କଥା ସବୁ ମନେ ପଡ଼ିଗଲା। ଦେନ୍ ସବୁ ଜିନିଷକୁ ସଜାଡ଼ିକି ଭଲସେ ରଖିନେଲି। ଏତିକି ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚରେ ଥିଲା ଆଜି ଭାତ ସହ ଆଳୁ ଫୁଲକୋବି ମିଲମେକର୍ ଝୋଳ, ଶାଗ, ବଡ଼ି ଭଜା ଆଉ ଶିମ୍ବ ଭଜା। ଖାଇସାରିବା ପରେ ତ ମେନ୍ କାମ ଥାଏ ବାସନ ଧୁଆଧୁଇ କରିବା। ବାସନ ଧୁଆଧୁଇ କରିକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାରେ ମୁଁ ମୋର ଦୁଇ ଜଣ ସାଙ୍ଗମାନଙ୍କ ସହ ବାହାରିଲି ବଲାଙ୍ଗୀର ସ୍ମାର୍ଟ ପାର୍କ ବା ବଲାଙ୍ଗୀର ଉଦ୍ୟାନ। ଆମେ ତିନି ଜଣ ହେଉଛୁ ସ୍କୁଲ ଟାଇମ୍ର ସାଙ୍ଗ। ପ୍ରାୟ ଦେଢ଼ ବର୍ଷ ପରେ ଆମର ଦେଖାହେଲା। ଲାଇଫ୍ର ସବୁ ଫେଜ୍ରେ ନୂଆ ନୂଆ ସାଙ୍ଗ ତ ବନିଯାଆନ୍ତି, କିନ୍ତୁ ସ୍କୁଲ ସାଙ୍ଗମାନଙ୍କର ସାଙ୍ଗରେ ଥିବା ଫ୍ରେଣ୍ଡସିପ୍ଟା ଟିକେ ନିଆରା। ଯେହେତୁ ଏତେ ଦିନ ପରେ ଦେଖା ସାକ୍ଷାତ ହେଇଥିଲା, ତେଣୁ କଥାବାର୍ତ୍ତା ହଉ ହଉ ହିଁ ସନ୍ଧ୍ୟା ହେଇଗଲା। ପାର୍କରେ ଟିକେ ବୁଲାବୁଲି କଲୁ, ମନ ଖୋଲିକି କଥାବାର୍ତ୍ତା ହେଲୁ। ଆଉ ଏତେ ଦିନ ପରେ ଯେହେତୁ ଦେଖା ସାକ୍ଷାତ ହେଇଥିଲା, କିଛି ଗୋଟେ ଭଲ ଜିନିଷ ଖାଇବୁ, କିଛି ଗୋଟେ ନୂଆ ଜିନିଷ ଟ୍ରାଏ କରିବୁ ବୋଲି ଡିସାଇଡ଼୍ କରିଥିଲୁ। ତେଣୁ ବୁଲାବୁଲି କରିକି ସନ୍ଧ୍ୟାବେଳେ ଆମକୁ ବାହାରିଲୁ ଘରକୁ। ଟିକେ ଯାଇଛୁ କି ନାହିଁ, ଯେମିତି ହିଁ ରାସ୍ତା ମାନେ ଟାଉନ୍ ଟଚ୍ କଲା, ସ୍କୁଟିଟାର ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ଢେର ଟାଇମ୍ ଅପେକ୍ଷା କଲା ପରେ ପ୍ରାୟ ଅଧା ଘଣ୍ଟା ପରେ ଯାଇକି ସ୍କୁଟିଟା ଠିକ୍ ହେଲା। ଆଉ ସେତେବେଳେ ଆଉ ଖାଇବୁ କ'ଣ, ମନ ଦୁଃଖରେ ଆମେ ଘରକୁ ଫେରି ଆସିଲୁ। ଯାହା ବି କହିଲେ ଚଳିବ, ଏତେ ଦିନ ପରେ ଦେଖା ହେଲେ ପୁରା ଫୁଲ୍ ଟ୍ରାଜେଡ଼ି ହେଇଗଲା ଜିନିଷଟା। ଦେନ୍ ଘରକୁ ଫେରିକି ମୁଁ କରିନେଇଥିଲି ମୋର ଡିନର୍। ଡିନରରେ ଥିଲା ଆଜି ରୁଟି ସହ ମିକ୍ସ ବାଲା ଭଜା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।